ରାଜ୍ୟ ସରକାର ମାନ୍ୟବର ମନ୍ତ୍ରୀ ଆଜି ପ୍ରଶ୍ନ କାଳରେ ଯେଉଁ କଥା ଉତ୍ତର ରଖିଲେ ଯେ ଚାଷୀମାନଙ୍କୁ ଗଣନା ହେଇନାହିଁ, ଚାଷୀମାନଙ୍କର ଗଣନା ହେଇନାହିଁ। କେତେ ଶିକ୍ଷିତ ଯୁବକ ଚାଷୀ ଅଛନ୍ତି, କେତେ ଗରିବ ବଡ଼ ଚାଷୀ ଅଛନ୍ତି, କେତେ କ୍ଷୁଦ୍ର ଚାଷୀ ଅଛନ୍ତି, ଏପରି ଭାବରେ ରାଜ୍ୟ ସରକାର ଗଣନା ହୋଇନାହିଁ। 2011ରେ ଯେଉଁ ଗଣନା ହେଇଥିଲା, ଆଜି ସୁଦ୍ଧା 2001ଠୁ ଆଜି ସୁଦ୍ଧା ଗଣନା ହେଇନି। ଏକଥା ମାନ୍ୟବର ମନ୍ତ୍ରୀ ଉତ୍ତର ରଖିଲେ। ଦୁର୍ଭାଗ୍ୟ, ମୁଁ ପଚାରିଥିଲି ମାନ୍ୟବର ମନ୍ତ୍ରୀ, କହିଲି ଯେ କାଳିଆ ଯୋଜନା ତମେ କେଉଁ ହିସାବରେ ଲୋକଙ୍କ ପାଖରେ ଟଙ୍କା ପହଞ୍ଚଉଛ? ଯଦି ଚାଷୀ ଗଣନା ହେଇନାହିଁ, ଚାଷୀକି ଚିହ୍ନଟ କରାଯାଇ ନାହିଁ, ତାହେଲେ କାଳିଆ ଯୋଜନା ଟଙ୍କା କେମିତି ପଠଉଛ? 50,000 ଲୋକଙ୍କୁ ଦେଇଛି ବୋଲି, ଚାଷୀକୁ ଦେଇଛି ବୋଲି କହିଛ, 50 ଲକ୍ଷ ଲୋକଙ୍କୁ ଦେଇଛି ବୋଲି କହୁଛ। ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି ଆପଣ କେବଳ ବିଜେଡ଼ି ଲୋକମାନଙ୍କୁ ଦେଉଛନ୍ତି। ଏକଥା ପ୍ରଶ୍ନ ଉଠେଇଥିଲି, କେବଳ ବିଜୁ ଜନତା ଦଳର ଲିଷ୍ଟ କରିଛ, ସେମାନେ ଚାଷୀ ବୋଲିକି ତାଙ୍କୁ ଦଉଛ କି?